ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ମୁଁ ବନେଇଛି ଜଲପି। ତ ଜଲପି କେମିତି କ'ଣ ମୁଁ ବନାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ବନେଇଛି ବଜାର ଭଳିଆ ଜଲପି, ଯେଉଁଟାକି ବହୁତ କମ୍ ସମୟରେ ବହୁତ କମ୍ ଆଇଟମ୍ରେ ବନିଯାଉଛି। ତ ଚାଲନ୍ତୁ ବନେଇବା ଜଲପି। ଏଠି ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଛି। ତ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ତ ସେଥିରେ ମୁଁ ଏବେ କ'ଣ କରିବି ନା ଆଡ଼୍ କରିବି ମଇଦା। ମୁଁ ଏଠି 2 କପ୍ ମଇଦା ଆଡ଼୍ କରୁଛି। ତ ମୁଁ ଏଠି 1 କପ୍ ଆଡ଼୍ କରିନେଲି ମଇଦା। ତ ତାପରେ ମୁଁ ଏଠି ଆଉ ଗୋଟେ କପ୍ ଆଡ଼୍ କରିନେଲି। ମୁଁ ଏଠି ଟୋଟାଲ୍ 2 କପ୍ ମଇଦା ଆଡ଼୍ କରିଛି। ତ ମୁଁ 2 କପ୍ ମଇଦା ଆଡ଼୍ କରିସାରିଲା ପରେ ଏଠି ଆଡ଼୍ କରିବି ଦହି। ତ ଦହି ଏଠି ମୁଁ 2ରୁ 3 ଚାମଚ ଆଡ଼୍ କରୁଛି। ଏଠି ମୁଁ 2ରୁ 3 ଚାମଚ ଦହି ଆଡ଼୍ କରିନେଲି। ଦହି ଆଡ଼୍ କରିନେଇ ସାରିଲା ପରେ ସେଥିରେ ମୁଁ 1 ଚାମଚ ଘିଅ ଆଡ଼୍ କରିନେଉଛି। ଏଠି ମୁଁ 1 ଚାମଚ ଘିଅ ଆଡ଼୍ କରିନେଲି। ମୁଁ ଏବେ 1 ଚାମଚ ଘିଅ ଆଡ଼୍ କରିନେଲା ପରେ ଆକୁ ଭଲକିନି ମିକ୍ସ କରିନେମି। ଦହି, ଘିଅ ଆଉ ମଇଦାକୁ ମିକ୍ସ କରିନେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଉଛି ଦହି, ଘିଅ, ମଇଦାକୁ। ତ ତାପରେ ମୁଁ ଏବେ ଧୀରେ ଧୀରେ କରିକିନି ପାଣି ଦେଇକିନି ଆକୁ ଭଲକିନି ବାଟର ପ୍ରସ୍ତୁତ କରିନେବି। ମୁଁ ଏଠି ଧୀରେ ଧୀରେ ପାଣି ଦେଇକିନି ଗୋଳେଇ ନେଉଛି, ଏକାଥର ଡାଳୁନି, କାହିଁକିନା ଏକାଥର ଦେଲେ ବଟରଟା ପତଳା ହେଇଯାଇପାରେ। ତ ମୁଁ ଏଠି ଧୀରେ ଧୀରେ ପାଣି ଆଡ଼୍ କରିକିନି ବ୍ୟାଟରକୁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଏଠି ମୁଁ ଧୀରେ ଧୀରେ ପାଣି ଆଡ଼୍ କରିକିନି ବଟର ପ୍ରସ୍ତୁତ କରୁଛି। ଏଠି ମୋର ବଟର ପ୍ରସ୍ତୁତ ହେଇଗଲାଣି। ଯେଉଁ ଜଲପିର ବ୍ୟାଟରଟା ମୋର ଏଠି ପ୍ରସ୍ତୁତ ହେଇଗଲାଣି। ତ ଏବେ ମୁଁ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ମୁଁ ଏପଟରେ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତାପରେ ଏଠି ମୁଁ ଗ୍ୟାସ୍ ଅନ୍ କରିନେଇଛି। ଗ୍ୟାସ୍ ଅନ୍ କରିନେଇ ଗୋଟେ କଡ଼େଇ ବସେଇ ନେଇଛି। ତ ସେଥିରେ ମୁଁ କ'ଣ କରିବି ନା ଏବେ ଗୋଟେ କପ୍ ଚିନି ଆଡ଼୍ କରିନେଉଛି ସେଥିରେ। ଏଠି ମୁଁ 1 କପ୍ ଚିନି ଆଡ଼୍ କରିସାରିଲା ପରେ ଆଉ ଗୋଟେ ଅଧ କପ୍ ପାଣି ଆଡ଼୍ କରିନେଉଛି ଆଉ ଗୋଟେ କପ୍ରେ। ମୁଁ ଏଠି ଆଉ ଗୋଟେ କପ୍ରେ ଅଧ କପ୍ ପାଣି ଆଡ଼୍ କରିନେଇକିନି ଏଠି ଶିରାଟା ପ୍ରସ୍ତୁତ କରିନେବି। ଜଲପି ପାଇଁ ଯେଉଁ ଶିରାଟା ପ୍ରସ୍ତୁତ କରିବା କଥା, ଶିରା ପ୍ରସ୍ତୁତ କରିନେଉଛି। ଏଠି ଦେଖନ୍ତୁ, ଏଠି ଶିରା ପ୍ରସ୍ତୁତ କରିନେଉଛି। ତ ସେଥିରେ ମୁଁ ଟିକେ ଅଳ୍ପ ଟିକେ କଲର୍ ପକାଇ ନେଉଛି, ଫୁଡ଼୍ କଲର୍। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ମୁଁ ଏଠି ଫୁଡ଼୍ କଲର୍, ଜଲପିର କଲର୍ ଟିକେ ଆସିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ଟା ଆଡ଼୍ କରିନେଉଛି। ତ ମୁଁ ଏବେ ୟାକୁ ଭଲକିନି ଶିରାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ଶିରା ଫୁଟି ଆସିଲାଣି। ମୁଁ ଏବେ ୟାକୁ ଭଲକିନି ଶିରା ପ୍ରସ୍ତୁତ ହେବା ପାଇଁ ଛାଡ଼ିଦେବି 1 ମିନିଟ୍ ପାଇଁ। 1ରୁ 2 ମିନିଟ୍ ମୁଁ ଆକୁ ଫୁଟେଇ ନେବି ଭଲକିନି। ଏବେ ଏଠି ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଠି ଶିରାଟା ପ୍ରସ୍ତୁତ ହେଇଗଲାଣି। ହାତ ସାହାଯ୍ୟରେ ଦେଖି ନେଉଛି, ଗୋଟେ ତାର ଆସିଲା ପର୍ଯ୍ୟନ୍ତ, ଟିକେ ଅଠାଳିଆ ଅଂଶ ଆସିଲା ପର୍ଯ୍ୟନ୍ତ ମୁଁ ଶିରାକୁ ପ୍ରସ୍ତୁତ କରିନେବି। ଏଠି ମୋର ଶିରା ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏଠି ଆମର ଶିରାଟା ପ୍ରସ୍ତୁତ ହେଇଗଲାଣି। ଶିରାକୁ ଏବେ ମୁଁ ସାଇଡ଼୍କି ରଖିଦେବି। ଏ ଯେଉଁ ଜଲପିର ଯେଉଁ ବେଟରଟା ପ୍ରସ୍ତୁତ କରିଥିଲି, ତା ଦେହରେ ମୁଁ ଏବେ ଗୋଟେ ଟେଷ୍ଟ ହିସାବରେ ହାଫ୍ ଚାମଚ ଲୁଣ ଆଡ଼୍ କରିନେବି। ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିନେଇଛି। ଆକୁ ମୁଁ ଏବେ ଭଲକିନି ମିକ୍ସ କରିନେବି। ଭଲକିନି ଲୁଣକୁ ବ୍ୟାଟର ସହିତ ମିକ୍ସ କରିନେବି। ଏଠି ମୁଁ ଭଲକିନି ଲୁଣ ସହିତ ମିକ୍ସ କରିନେଉଛି। ଏଠି ମୁଁ ଲୁଣକୁ ମିକ୍ସ କରିସାରିଲିଣି। ତ ଏବେ ମୁଁ କ'ଣ କରିବି ନା ମୁଁ ଏଠି ଗୋଟେ ଜରି ନେବି। ତ ମୋ ପାଖରେ, ଆପଣଙ୍କ ପାଖରେ ଯଦି କଭର୍ ଥିବ, ମୁଁ ଏଠି ତେଲର କଭର୍ଟା ନେଉଛି। ତ ତେଲ ଜରିଟାକୁ ନେଉଛି। ତେଲ ଜରିକି ନେଇକି ତା ଭିତରେ କ'ଣ କରିବି ନା ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିଛି ଜଲପିର, ତାକୁ ଏବେ ତେଲ ଜରି ଭିତରେ ପୂରେଇ ନେଇନେବି। ଦେଖନ୍ତୁ, ତାକୁ ମୁଁ ଏବେ ତେଲ ଜରି ଭିତରକୁ ନେଇ ପକାଇ ନେଉଛି। ମୁଁ ଏଠି ଜଲପିର ବ୍ୟାଟରକୁ ତେଲ ଜରି ଭିତରେ ପୂରେଇ ନେଇ ସାରିଲିଣି। ମୁଁ ଏଠି ତେଲ ଜରି ଭିତରେ ପୂରେଇ ଜଲପିର ବ୍ୟାଟରକୁ ତେଲ ଜରି ଭିତରେ ପୂରେଇ ସାରିକିନି ଏଇ ଯେଉଁ କଣରେ ଟିକେ କାଞ୍ଚିରେ କାଟି ନେବି। କାଟି ନେଇ ସାରିଲା ପରେ ମୁଁ ଏଠି ଜଲପି ପାଇଁ ତେଲ ଗରମ କରିନେଇଛି। ତେଲ ଏଠି ଗରମ ହେଇଗଲାଣି। ମୁଁ ଏଠି ଜଲପିକି ପକାଇ ନେଉଛି। ଏଇଟା ମୁଁ ପ୍ରଥମ ଥର ପକାଇଥିଲି, ତ ଟିକେ ମୋର ଅବାଗିଆ ଟିକେ ହେଇଯାଉଥିଲା ଫାଷ୍ଟ ଥର।
ଦେଖନ୍ତୁ, ଏଠି ମୋର ଜଲପି ବନିଗଲାଣି। ତ ତାକୁ ମୁଁ ଗୋଟେ ଚିମଟା ସାହାଯ୍ୟରେ ନଉଟେଇ ନେବି। ଦେଖନ୍ତୁ, ଏଠି ମୁଁ ଗୋଟେ ଚିମଟା ସାହାଯ୍ୟରେ ଜଲପିକି ଭଲକି ନଉଟେଇ ନେଉଛି। ଆକୁ ଆମକୁ ହାଲକା ଫ୍ରାଏ କରିବା ପାଇଁ ପଡ଼ିବ ତେଲରେ, ବେଶୀ ଫ୍ରାଏ କରିବା ପାଇଁ ବି ପଡ଼ିବନି। ବାସ୍ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା ତେଲରେ, ତାପରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ତେଲରେ ହାଲକା ଫ୍ରାଏ କରି ନେଉଛି, ତାକୁ ନଉଟେଇ ନେଉଛି। ଏଠି ଆମର ଜଲପି ହେଇଗଲାଣି। ତ ଆମେ କ'ଣ କରିବା ନା, ଆକୁ ଏବେ କାଢ଼ି ନେବା ତେଲରୁ। ଏଠୁ ତେଲରୁ କାଢ଼ି ନେଇକି ଏବେ ଶିରାରେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଏଠି ଶିରାରେ ପକାଇ ନେଉଛି ସବୁ ଯାକକୁ। ଶିରାରେ ପକାଇ ନେଇକିନି ଶିରାରେ ଭଲକିନି ମିକ୍ସ କରିନେବି। ମୁଁ ଏବେ ଶିରାରେ ପକାଇ ନେଇକିନି ଶିରାରେ ଜଲପିକି ଭଲକିନି ମିକ୍ସ କରି ନେଉଛି। ଭଲକିନି ମିକ୍ସ କରି ନେଉଛି। ଏବେ ଆମର ଜଲପି ବନିକି ରେଡ଼ି ହେଇଗଲା। ଏବେ ମୁଁ ଆକୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଏଠି ଦେଖନ୍ତୁ, ମୁଁ କାଢ଼ି ନେଇଛି। ଜଲପି ଆମର ବନିକି ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।